ଦେଖନ୍ତୁ, ଫାଇନାଲି ଆଜି ଅଗଷ୍ଟ 15 ପାଇଁ ବର୍ଷା ଲିପ୍ସା ବାହାରି ସାରିଲେଣି ଆଉ ମେକଅପ୍ ନେଇ ସାରିଲେଣି। ଆଉ ଦେଖନ୍ତୁ, ଆଉ ସିଏ କେତେ ସବୁ ନାଇଛନ୍ତି ପତାକା। ଫାଷ୍ଟ ଦେଖନ୍ତୁ, ମୁଣ୍ଡରେ, ଛାତିରେ, ଅଣ୍ଟାରେ, ହାତରେ, ସବୁଆଡ଼େ। ହେଁ ଲିପ୍ସା, ତୁମ ଦେଖିବା, ତୁମେ ବି ସେଇଭଳିଆ କଣ? ଆଉ କେଉଁଠି ବାକି ଅଛି? ହେଲେ ଟୋପି ନାହିଁ ବୋଲି ଟୋପି ନା। ବର୍ତ୍ତମାନ ମୁଣ୍ଡରେ ବି ନାଇଦେଲେ ଟୋପି। ଦେଖିବା ଟୋପିଟା। ହଁ, ଦେଖିବା। ଗୋଟେ ସାଲ୍ୟୁଟ୍ ମାରିଦେଲେ ଗୋଟେ। ତୁମର ଲିପ୍ସା କୁଆଡ଼େ ହେଲା?
ହଁ, ଲିପ୍ସାର ଅଛି ବା, ଲଗୁନି। ଆଉ ଭଲ ଲାଗେ।
ଏପଟକୁ ନେଲ, ଆଉ ଗୋଟେ ସାଲ୍ୟୁଟ୍ ମାରିଲ ଦେଖିବା। ମାନ କେମିତି ମାର? ଆଉ ଟିକେ ଇଆଡ଼େ ଆସ।
ହସନ୍ତିନି ସବୁ।
ଦେଖନ୍ତୁ, ବର୍ତ୍ତମାନ ସାଲ୍ୟୁଟ୍ ମାରୁଛନ୍ତି ବର୍ଷା। ଲିପ୍ସା, ତୁମେ ଆସ। ବର୍ତ୍ତମାନ ଲିପ୍ସା ବି ଟୋପି ନାଇକି ଆସିଗଲେ। ଦେଖିବା ତୁମ ଟୋପି ଦେଖିବା। ହଁ, ସୁଦଶା ବ୍ରତ ଗୁରୁବାର ଆଜି, ସେଥିପାଇଁ ଉଷା ଆମର ଚିତା ପକେଇ ଦେଇଛନ୍ତି। ଆଜି କ'ଣ ଏ ସବୁ ଚିତା ମିତା ପଡ଼ିଛି?
ସୁଦଶା ବ୍ରତ ଗୁରୁବାର।
ଆଉ ତୁମର ଉଷା କରିଛ? ହେଁ?
ହଁ।
ଉଷା କରିଛନ୍ତି। ଠାକୁର ସବୁ କ'ଣ ବାହାରି ଦେଇଛନ୍ତି। ଠାକୁର ଏବେ ରଖା ହେବେ। ଫାଷ୍ଟ ଧାନ ରହିଲା, ଆଉ ତାପରେ ସବୁ ଦେଖନ୍ତୁ ଫୁଲ ମୂଲ ଆସୁଛି, ପୂଜା ହେବେ। ହରିଆର ପତାକା ପୁରା ଘୁରୁଛି। କୋଉଠୁ ଆଣିଲୁ? ଆଉ ଗୋଟେ ଉପରକୁ ଟେକ। ହଁ, ଆଉ ହରିଆର ସବୁଠୁ ବଢ଼ିଆ ହେଇଛି। ତାର ପବନ ଦେଲା ବେଳକୁ ଘୁରୁଛି ପତାକା। କି ପତାକା? ହେଁ, କି ପତାକା ଏଟା? ତିରଙ୍ଗା। ଆଉ ଦେଖନ୍ତୁ, ବର୍ତ୍ତମାନ ବର୍ଷାଙ୍କ ସାଙ୍ଗ ସବୁ ପଳେଇ ଆଇଲେ। ବର୍ତ୍ତମାନ ଏଠି ଆମର ଭିଡ଼ିଓ ସୁଟ୍ ହବ। ଆଉ କୁଆଡ଼େ ଯାଉଛ ସବୁ? ହଁ, ଆଜି କ'ଣ କି? ଆଜି ଅଗଷ୍ଟ 15 ପାଇଁ ସବୁ ଛୁଆ ରେଡ଼ି ହେଇଗଲେଣି, ସମସ୍ତଙ୍କ ହାତରେ ପତାକା। ଆଉ ସ୍କୁଲ ଉଡ଼େଇବ। ହେଁ, ବର୍ତ୍ତମାନ ଆମର ଛୁଆ ସବୁ ଛିଡ଼ା ହେଇଗଲେ। ଏବେ ଦେଖିବା ତାଙ୍କର ଅଗଷ୍ଟ 15 ପାଇଁ ଆଉ ସିଏ କିଛି ମାନେ ପତାକା ଜୟ ଜୟ କହିବେ। ଆଉ କୁହନ୍ତୁ, ଆରମ୍ଭ କରନ୍ତୁ। ଶୁଭୁନି କ'ଣ ଏତିକି ଜୋର? ବନ୍ଦେ ବନ୍ଦେ କହୁନୁ ତାପରେ।
महात्मा गांधी की जय! महात्मा गांधी की जय! सुभाष चंद्र बोस की जय! सुभाष चंद्र बोस की जय! जवाहरलाल नेहरू की जय! जवाहरलाल नेहरू की जय!
ଆଉ ଜନଗଣ ଗୀତଟା ଗାଇଦେଲେ।
ମାତରମ୍। ବନ୍ଦେ।
ଜନଗଣ ଗୀତଟା ଗାଇଲ ଟିକେ, ଶିଖିଛ ନା?
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଆଉ ଦେଖନ୍ତୁ, ବର୍ତ୍ତମାନ ସରିଗଲା। ଏବେ ଛୁଆ ସ୍କୁଲ ଯିବେ ଆଉ ସ୍କୁଲରେ ଉଡ଼େଇକି ଆସିବେ। ଆଉ ତ ଆମର ପୂଜା କରିକି ବହି ପଢ଼ିଲେଣି। ଆଉ ସୁଦଶା ବ୍ରତ ବହି।
ତବ ମୁଖ ଶୁଣିଲେ ପ୍ରାତେ ଯିବି ମୁହିଁ। ତହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟ ମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁକର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀ ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ।
ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘର। ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟେ ଷଡ଼ଦଳ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଆସନ କେ ଦେଲେ। କେବେଣ ବ୍ରତ କଲେ କେବେଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ। ଏହା ମତେ ସଂକ୍ଷେପିଣ କହିବ ଗୋସାଇଁ, ତବ ମୁଖ ଶୁଣିଲେ ବ୍ରତେ ଯିବ ମୁହିଁ। ତହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଜ କରି ଘର ଦ୍ୱାର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତୁଣ୍ଡଳ ବାଟିଣ ଝୋଟି ଆବରଣ କଲା, ଶ୍ରୀ ପରମ ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପୁତୁଳା ଲିପିଲା, ମୁରୁଜରେ ପୁତୁଳା ଲିପିଲା। ରାଜା ରାଣୀ ଗଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ। ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି ଯେ କିସ କରିବ, ପାଶରେ ତ କିଛି ନାହିଁ କଣ ଖାଇବ? ମାଛ ଧରିଣ ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଅ ନେଇ, ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା ବିଜେ କରିଗଲେ। ବିଷ୍ଣୁଙ୍କର ପଣ୍ଡାଘରେ ପ୍ରବେଶ ହୋଇଲେ। ଆମ୍ଭକୁ ଭୋଜନ କିଛି ଦେବ କି ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ। ହରଷ ହୋଇଣ ରାଜା ଲେଉଟି ଅଇଲେ। ଗୃହେ ପତ୍ନୀ କରେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନିଗଲା। ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିସର ହୋଇଣ ରାଜା ସେଠାରେ ଆସିଲା। ଏହା ଦେଖି ରାଜା ରାଣୀ ସମ୍ବିଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେହି ମାଛ ଜୀବ ପାଇ ଜଳେ ଗଲା ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ। ପାଶେ ଆଣି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭଙ୍କୁ, ପୋଡ଼ା ମାଛ ଜୀବ ପାଇଁ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ। ଚାଲ ଏଠାବରୁ ରାଜା ବୋଲିଣ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରିଗଲେ। ବନସ୍ତ ଭିତରେ ଏକ ନଦୀ ଯେ ଦେଖିଲେ। ସଭାଚନ୍ଦ୍ର କୁମାରକୁ କୋଳରେ ଧଇଲେ। ନଦୀ ପରା ହୋଇ ରାଜା ରାଣୀ ଯାଉଥିଲେ। ଏମନ୍ତ ସମୟ କୁମ୍ଭ ଏକ କୁମ୍ଭୀର ମିଳିଲା। ସଭାଚନ୍ଦ୍ର କୁମାରକୁ ତଡ଼ିତ ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ। କାନ୍ଦି କାନ୍ଦି ଯାଇଣ ଯେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟିଏ ସେଠାରେ ଦେଖିଲେ। ରାଜା ରାଣୀ ସେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଚଞ୍ଚଳେ ବାନ୍ଧିଲେ। ସେହିଠାରେ ରାଜା ରାଣୀ ଶ୍ରମେ ନିଦ୍ରା ଗଲେ। ମୟୂର ଯେ ଥିଲା, ରାଣୀ ଅଳଙ୍କାରମାନ ସବୁ ଗିଳିଦେଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା। ରାଣୀକୁ ଛାଡ଼ିଣ ରାଜା ତହୁଁ ପଳାଇଲା। ସେଠାବରୁ ନଳ ରାଜା ଭ୍ରମି ଭ୍ରମି ଗଲେ। ଭୀମ ରାଜା ରାଜ୍ୟ ଯାଇ ପ୍ରବେଶ ହୋଇଲେ। ଭୀମ ରାଜା ଆଗରେ ସେ ଜଣାଇଲେ ଯାଇ, ଆମ୍ଭଙ୍କୁ ରଖ ଏ ରାଜା କିଛି ପଣ ଦେଇ। କେଉଁ ଦେଶ ଘର।
ପତାକା ଉଡ଼େଇ ସାରିଲଣି? ଏକାଥରେ ସେଇଠି ମେଞ୍ଚେ ପତାକା ଧରିକି ଉଡ଼ଉଛ। କ'ଣ ହବ କି ତାର ଖୋଲା ହେଲେ? ତାର ଖୋଲା ହେଲେ କ'ଣ ହବ? ଆଉ ଦେଖନ୍ତୁ, ବିଲକୁ ପାଣି ମଣ୍ଡା ହବ। ହେଁ, ଆମର କୁକୁର ଦେଖନ୍ତୁ କେତେ ବାବା ଲୋ। ଇଏ ଏଟା କାହା କୁକୁର ବି? ଏଟା ଗୋଟେ କେଉଁଠୁ ପଳେଇଯାଇଛି ବାଇରୁ। ଫାଇନାଲି ପାଣି ମଣ୍ଡା ହବ, କାହିଁକିନା ବିଲ ତ ବର୍ଷା ହେଉନି, ସେଥିପାଇଁ ତାର ଖୋଲା ହେଲାଣି। ଆଉ ମଟର ଚାଲିବ। ରୁଆ ରୁଇ ସରିଲାଣି କେଉଁଠି? ଦେଖନ୍ତୁ, ପଳସାରେ ରୁଆ ସରିଗଲାଣି ଆମର ଶୁଭ କହୁଛନ୍ତି।
ତାଙ୍କର ହେଲା କେନାଲ ଅଛି, ପାଣି ଆସିଛି।
ଆଉ ବର୍ତ୍ତମାନ ମଟର ଫିଟିଂ ଚାଲିଛି, ଆଉ କାହିଁକିନା ବିଲ ଭାସିଗଲା ଏଥର, ବର୍ଷା ହେଉନି, ଆଉ ପାଣି ମଣ୍ଡା ହେବ। ବର୍ତ୍ତମାନ ଦେଖନ୍ତୁ, ଉଷା ବହି ପଢ଼ୁଛନ୍ତି ଆଉ ସବୁ ଚିତା ଦିଆ ସରିଲାଣି, ଭୋଗ ଦିଆ ସରିଲାଣି।
ଉଷାର ଉପକରଣ ଯେବେ ମତେ ଦେବ, ସୁଦଶା ବ୍ରତଟିକୁ କରନ୍ତେ କହିଲେ।
ଆଉ
ଏହା ଶୁଣି ମହାଦେଇ ସନ୍ତୋଷ ହୋଇଲେ। ବ୍ରତ ଯେବେ କର ତୁମ୍ଭେ କର ଗୋ ବୋଇଲେ। ଦମୟନ୍ତୀ ଶୀଘ୍ର ସ୍ନାନ ସାରିଣ ଆସିଲେ। ଅତି ଯତ୍ନରେ ନେଇ ଘଟକେ ସ୍ଥାପିଲେ। ହଳଦୀ ଚନ୍ଦନ ନେଇ ଘଟେ ପରେ ଦେଲେ।